ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଜିର ଦିନରେ ଗ୍ରହମାନଙ୍କର ଚଳନ ବଡ଼ ପରିବର୍ତ୍ତନ ହେବା ସହିତ ଗ୍ରହମାନଙ୍କର ସଂଯୋଗରୁ ସୃଷ୍ଟି ହେଇଛି ଶୁଭ ରାଜଯୋଗ ଏବଂ କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ ଚନ୍ଦ୍ର ଦେବତା ମଧ୍ୟ ନିଜର ଗୋଚର ପରିବର୍ତ୍ତନ କରିବେ। ଏହି ସମୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସଂଗଠନ ମଧ୍ୟ ହେଉଛି, ଯାହାଦ୍ୱାରା କି ଆଜି ରାତିଠାରୁ ଏହି ରାଶିର ବ୍ୟକ୍ତିମାନେ କୋଟିପତି ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗର ଶୁଭ ପ୍ରଭାବ ହେତୁ ଭାଗ୍ୟ ଚମକିବ। ତେବେ ବନ୍ଧୁଗଣ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ଆଜିଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଦେବତାଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ କୌଣସି ବଡ଼ ଖୁସି ଖବର ମିଳିପାରେ। ସମୟ ଶୁଭ ଥିବାରୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବା ସହିତ ଚନ୍ଦ୍ର ଦେବତାଙ୍କର ମଧ୍ୟ ଶୁଭ ଚଳନ ରହିଛି। ଏହା ସହିତ ଆପଣଙ୍କ ଲଗ୍ନ ଘରେ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ରାଜଯୋଗ ମଧ୍ୟ ସଂଗଠନ ହେଉଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ଆଜିଠାରୁ ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଗ୍ରହଙ୍କର ଶୁଭ ସ୍ଥିତି ରହିବ। ଏହା ସହିତ ବନ୍ଧୁଗଣ, ଆଜିଠାରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବିଶେଷ କରିକି ଯେଉଁମାନେ ବ୍ୟବସାୟ କରିଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ଅର୍ଥ ଲାଭ କରିବେ। ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ସମୟ ଶୁଭ ଥିବାରୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। କୌଣସି ବଡ଼ ଖୁସି ଖବର ପାଇବା ଦ୍ୱାରା ମନ ଅତ୍ୟନ୍ତ ଆନନ୍ଦିତ ରହିବ। ଏବଂ ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି କୁମାର ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହେଲା। କୁଣ୍ଡଳୀରେ ବିବାହର ଯୋଗ ଫିଟିଲା। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସମୟ ଶୁଭ ଥିବାରୁ ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ରାୟ ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ଥିବାରୁ ଏହି ସମୟ ଅବଧି ମଧ୍ୟରେ ଦୂରଯାତ୍ରା ଭ୍ରମଣ କରି ଯାଇପାରନ୍ତି। ନୂତନ ବନ୍ଧୁ ସ୍ଥାପନ ମଧ୍ୟ କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହର ଗୋଚରଙ୍କ ଶୁଭ ସ୍ଥିତି ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଅନେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ଥିବାରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ଥିବାରୁ ଏହି ସମୟ ଅବଧି ମଧ୍ୟରେ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ଏହା ସହିତ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। କୁଣ୍ଡଳୀରେ ଚନ୍ଦ୍ରମାଙ୍କ ସ୍ଥିତି ମଜବୁତ ରହିଛି। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଶୁଭ ରହିବ। ଏହି ରାଶିର ଲୋକମାନେ ବିଶେଷ କରିକି ଯେଉଁମାନେ ବ୍ୟବସାୟରେ ଜଡ଼ିତ, ସମୟ ଶୁଭ ଥିବାରୁ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଅର୍ଥ ଲାଭ କରିବେ। ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ସମୟ ଶୁଭ ଥିବାରୁ କୌଣସି ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି କୁମାର ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହୋଇଛି। କୁଣ୍ଡଳୀରେ ଚନ୍ଦ୍ରଙ୍କର ସ୍ଥିତି ମଜବୁତ ରହିବା କାରଣରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ସମୟ ଶୁଭ ଥିବାରୁ ଭୌତିକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି। ଦୀର୍ଘ ସମୟର ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିଛି, ଯାହାଦ୍ୱାରା କି ଆପଣ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ମକର ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ମକର ରାଶିର ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଦୀର୍ଘ ଦିନ ଧରିକି ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। ସମୟ ଶୁଭ ରହିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ହଠାତ୍ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏହି ରାଶିର ଲୋକମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ଖୁବ୍ ଶୀଘ୍ର ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହର ମଧ୍ୟ ଯୋଗ ବନୁଅଛି। ସମୟ ଶୁଭ ଥିବାରୁ ହଠାତ୍ କୌଣସି ବଡ଼ ଖୁସି ଖବର ମିଳିପାରେ। ଦୀର୍ଘ ଦିନର ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଙ୍କର ଗୋଚର ଅତ୍ୟନ୍ତ ଶୁଭସ୍ଥ ରହିବା ସହିତ ଆପଣଙ୍କ ଲଗ୍ନ ଘରେ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ରାଜଯୋଗ ମଧ୍ୟ ସଂଗଠନ ହେଇଛି।
ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।
ଏହି ସମୟରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ।
ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ।
ଦୀର୍ଘ ସମୟ ଧରି ଲାଗି ରହିଥିବା ଲୋନ କରଜ ସମସ୍ୟା ଗୁଡ଼ିକ ସୁଝି ଦେବା ପାଇଁ ସକ୍ଷମ ହେବେ।
ଏବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ତୁଳା ରାଶିର ଲୋକଙ୍କ ବିଷୟରେ।
ସମୟ ଶୁଭ ଥିବାରୁ ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ।
ତୁଳା ରାଶିର ଲୋକଙ୍କ ପାଇଁକି ସମୟ ବେଶ ଶୁଭ ରହିଛି।
ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ।
ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଙ୍କର ଶୁଭ ଚଳନ।
ଏହି ସମୟ ଅବଧି ମଧ୍ୟରେ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି। ସମୟ ଶୁଭ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଶୀଘ୍ର ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ସମୟ ଶୁଭ ଥିବାରୁ ବନ୍ଧୁମାନଙ୍କ ସହିତ ଖୁବ୍ ଶୀଘ୍ର ଦୂର ଯାତ୍ରା ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ର ଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ରହିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଏହି ସମୟ ଅବଧି ମଧ୍ୟରେ କୌଣସି ହଠାତ୍ ବଡ଼ ଖୁସି ଖବର ପାଇପାରନ୍ତି, ଯାହାଦ୍ୱାରା କି ମନ ଅତ୍ୟନ୍ତ ଆନନ୍ଦିତ ରହିବ। ସମୟ ଶୁଭ ଥିବାରୁ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ତେବେ କହି ରଖୁଛୁ ଆପଣଙ୍କ ପାଇଁକି କୁମାର ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଅଛି, ଯାହାଦ୍ୱାରା କି ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଭାଗ୍ୟ କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ ଚମକିବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବା ସହିତ ଏହି ସମୟ ମଧ୍ୟରେ ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ।
ଏବଂ ଚନ୍ଦ୍ର ଗ୍ରହଙ୍କର ଏହି ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁଭ ସ୍ଥିତି ରଖିବା କାରଣରୁ ମହାଭାଗ୍ୟଶାଳୀ ହେବେ। ଲକ୍ଷ୍ମୀ ନାରାୟଣ ଯୋଗର ଶୁଭ ପ୍ରଭାବ ରହିବା କାରଣରୁ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଆଜିର ଭିଡ଼ିଓଟି ଏଇଠୁ ରହୁଛି। ନମସ୍କାର, ହରି ଓମ୍ ନମଃ।